ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିଟ୍ ୟୁଜି ପେପର ଲିକ୍ ମାମଲା, ଭୁବନେଶ୍ୱରରୁ ଜଣଙ୍କୁ ଗିରଫ କଲା ସିବିଆଇ। ୱୟନାଡ଼ରେ ପହଞ୍ଚିଲା ଓଡ଼ିଶାର ଷ୍ଟର୍ମ, ନିଖୋଜଙ୍କୁ କରିବ ଉଦ୍ଧାର। ଭାରତ ବାଂଲାଦେଶ ଟ୍ରେନ୍ ଚଳାଚଳ ବନ୍ଦ, ପାକିସ୍ତାନରେ ପରିଣତ ହେବ ବାଂଲାଦେଶ। ହୀରାକୁଦ ଜଳସ୍ତର 610 ଫୁଟ ଛୁଇଁଲା, 14 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏଭଳି ସ୍ଥିତିରେ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 4 ଦିନ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣି ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 7 ତାରିଖ ବେଳକୁ ବର୍ଷାର ପରିମାଣ ଆହୁରି ବଢ଼ିବ। ବୁଧବାର ରାଜ୍ୟର କେତେକ ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପେପର ଲିକ୍ ମାମଲାରେ ଭୁବନେଶ୍ୱରରୁ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ଭୁବନେଶ୍ୱରରୁ ସୁଶାନ୍ତ ସାମନ୍ତଙ୍କୁ ଗିରଫ କଲା ସିବିଆଇ। ପ୍ରଶ୍ନପତ୍ର ବିତରଣରେ ସମ୍ପୃକ୍ତ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳିଛି। ସୁଶାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ମେଡ଼ିକାଲ ପ୍ରବେଶିକା ପରୀକ୍ଷା ମାମଲାରେ ଭୁବନେଶ୍ୱରରୁ ସୁଶାନ୍ତ କୁମାର ସାମନ୍ତ ନାମକ ଯୁବକକୁ ଗିରଫ କରି ପାଟନା କୋର୍ଟରେ ହାଜର କରିଥିଲା ସିବିଆଇ। ନିଟ୍ ପ୍ରବେଶିକାର ପରୀକ୍ଷାର ପେପର ଯୋଗାଇବାରେ ସୁଶାନ୍ତ ହାତ ଥିବା କୁହାଯାଉଛି। ସୁଶାନ୍ତ କୁମାର ରାଉତ ନିଟ୍ ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଗିରଫ ପରେ ସୁଶାନ୍ତଙ୍କୁ ପାଟନା କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାରେ ସୁଶାନ୍ତଙ୍କୁ ପଚରାଉଚରା ଲାଗି 10 ଦିନିଆ ରିମାଣ୍ଡ ଦାବି କରିଥିଲା ସିବିଆଇ। ବର୍ତ୍ତମାନ ସିବିଆଇ ରିମାଣ୍ଡରେ 5 ଅଭିଯୁକ୍ତ ଅଛନ୍ତି। ସୂଚନା ଥାଉ କି, ନିଟ୍ ପେପର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ସିବିଆଇ 42 ଜଣଙ୍କୁ ଗିରଫ କରିସାରିଲାଣି। ଓଡ଼ିଶାରୁ ଏହି ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଏହା ପୂର୍ବରୁ ଗତ 4 ଅଗଷ୍ଟରେ ସିବିଆଇ ସଲଭର ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ୱୟନାଡ଼ରେ ପହଞ୍ଚିଲା ଷ୍ଟର୍ମ। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜଙ୍କୁ ଖୋଜିବ ଓଡ଼ିଶାର ସନ୍ଧାନୀ କୁକୁର। ବ୍ରହ୍ମପୁର ପୋଲିସର 9 ଜଣିଆ ଟିମ୍ ଷ୍ଟର୍ମକୁ ଧରି ୱୟନାଡ଼ରେ ପହଞ୍ଚିଛନ୍ତି। ୱୟନାଡ଼ର ଭୂସ୍ଖଳନ ସ୍ଥାନରେ ଏହି ସନ୍ଧାନୀ କୁକୁର ପାଣି ଭିତରେ ଓ ମାଟି ତଳେ ପୋତି ହୋଇ ରହିଥିବା ନିଖୋଜକୁ ଖୋଜି ବାହାର କରିବାରେ ସହାୟକ ହେବ। ନିଖୋଜମାନଙ୍କୁ ଖୋଜିବାରେ ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରାଂଶର ବ୍ୟବହାର କରାଯାଉଥିବା ବେଳେ ଏବେ ଏଥିରେ ଉଦ୍ଧାରକାରୀ ଦଳକୁ ସହାୟତା କରିବ ଓଡ଼ିଶାର ଏହି ସନ୍ଧାନୀ କୁକୁର। ପରବର୍ତ୍ତୀ ଖବର, ଭାରତରୁ ବାଂଲାଦେଶକୁ ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ପଡ଼ୋଶୀ ଦେଶରେ ସୃଷ୍ଟି ହୋଇଥିବା ଅଶାନ୍ତ ପରିବେଶକୁ ଦୃଷ୍ଟିରେ ରଖି ସୋମବାର ଏହି ନିଷ୍ପତ୍ତି ନିଆଯାଇଥିବା ରେଲୱେ ଅଧିକାରୀମାନେ ସୂଚନା ଦେଇଛନ୍ତି। ରେଳ ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁସାରେ ମୈତ୍ରୀ ଏକ୍ସପ୍ରେସ୍, ବନ୍ଧନ ଏକ୍ସପ୍ରେସ୍ ଓ ମିତାଲି ଏକ୍ସପ୍ରେସ୍ ଜୁଲାଇ ମଧ୍ୟଭାଗରେ ଶେଷ ଥର ପାଇଁ ଚଳାଚଳ କରିଥିଲା। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାକୁ ଦୃଷ୍ଟିରେ ରଖି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଢାକା ସ୍ଥିତ ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସୋମବାର ଅପରାହ୍ନ 5ଟା 54ରୁ ବନ୍ଦ କରିଦିଆଯାଇଛି। ଏଥିଯୋଗୁଁ ଭାରତରୁ ଢାକାକୁ ଯିବାକୁ ଥିବା ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନଗୁଡ଼ିକର ଉଡ଼ାଣ ରଦ୍ଦ କରିଦିଆଯାଇଛି। ତେବେ ମୁମ୍ବାଇରୁ ଢାକାକୁ ଭିସ୍ତାରା ବିମାନ ଚଳାଚଳ କରିଥିବାର ଏହାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମଙ୍ଗଳବାର ସ୍ଥିତି ଅନୁଧ୍ୟାନ କରି ବିମାନ ଚଳାଚଳ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଦିନକୁ ଏୟାର ଇଣ୍ଡିଆର 2ଟି ବିମାନ ଦିଲ୍ଲୀରୁ ଢାକାକୁ ଉଡ଼ାଣ କରୁଥିବା ବେଳେ ଭିସ୍ତାରା ବିମାନ ମୁମ୍ବାଇରୁ ଥରେ ଉଡ଼ାଣ କରିଥାଏ। ସେହିପରି ଭିସ୍ତାରା ବିମାନ ସପ୍ତାହକୁ 3 ଥର ଦିଲ୍ଲୀରୁ ଢାକାକୁ ଉଡ଼ାଣ କରିଥାଏ। ଇଣ୍ଡିଗୋ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାରୁ ଢାକାକୁ ଯାଇଥାଏ। ପରବର୍ତ୍ତୀ ଖବର, ବ୍ୟାପକ ଅଗ୍ନିକାଣ୍ଡ ଏବଂ ହିଂସା ଯୋଗୁଁ ବାଂଲାଦେଶରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ସୋମବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସରକାର ବାଂଲାଦେଶ ଦାୟିତ୍ୱ ଗ୍ରହଣ କରିବେ। ଏହି ସମୟରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପୁଅ ସାଜିବ ୱାଜେଦଙ୍କର ଏକ ବଡ଼ ବୟାନ ଚର୍ଚ୍ଚାରେ ରହିଛି। ସାଜିବ କହିଛନ୍ତି ଯେ ଯଦି ସଙ୍କଟ ପରିସ୍ଥିତି ନିୟନ୍ତ୍ରଣ ନ ହୁଏ, ତେବେ ବାଂଲାଦେଶ ପାକିସ୍ତାନରେ ପରିଣତ ହୋଇଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପୁଅ ସାଜିବ ୱାଜେଦ ଆନନ୍ଦ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯଦି ଶୀଘ୍ର ଏହି ପରିସ୍ଥିତିକୁ ନିୟନ୍ତ୍ରଣ ନ କରାଯାଏ, ତେବେ ବାଂଲାଦେଶ ପୁଣି ପାକିସ୍ତାନରେ ପରିଣତ ହେବ। ଆମେ ନିଶ୍ଚିତ କରିଛୁ ଯେ ହତ୍ୟାକାଣ୍ଡର ପ୍ରମାଣ ରହିବ, କିନ୍ତୁ ଆନ୍ଦୋଳନକାରୀମାନେ ସେମାନଙ୍କ କଥା ଶୁଣିଲେ ନାହିଁ। ସେମାନେ ସନ୍ତୁଷ୍ଟ ହେଲେ ନାହିଁ। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ବର୍ଷା ଥମିଛି। ହେଲେ ହୀରାକୁଦକୁ 2.5 ଲକ୍ଷ କ୍ୟୁସେକ୍ ଅଧିକ ପାଣି ପ୍ରବେଶ କରୁଥିବା ବେଳେ 2,46,765 ଜଳ ନିଷ୍କାସିତ ହେଉଛି। ଏବେ ବି 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପଟରୁ 10ଟି ରହିଥିବା ବେଳେ ଡାହାଣ ପଟୁ ଚାରୋଟି ଗେଟ୍ ରହିଛି। ଜଳସ୍ତର 610 ଫୁଟରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଉପର ମୁଣ୍ଡରେ ହାରାହାରି ମାତ୍ର 3.91 ମିଲିମିଟର ଏବଂ ତଳ ମୁଣ୍ଡରେ ହାରାହାରି 6.44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରକୁ 2,74,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,46,680 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଥିରୁ ସ୍ପିଲ୍ we ଦେଇ 2,08,012 କ୍ୟୁସେକ୍ ଜଳ ମହାନଦୀକୁ ଛଡ଼ାଯାଉଥିବା ବେଳେ ପାୱାର ଚ୍ୟାନେଲ ଦେଇ 34,925 କ୍ୟୁସେକ୍, ବିଭିନ୍ନ କେନାଲ ଦେଇ 3468 କ୍ୟୁସେକ୍, ଶିଳ୍ପ ଜଳଯୋଗାଣ ବାବଦକୁ 275 କ୍ୟୁସେକ୍ ଯୋଗାଣ ହୋଇ ମୋଟ 2,46,680 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।